ପ୍ରଭୁ ତୁମର ଦାସକୁ ଆହ୍ୱାନ କରୁଛ, ଧନ୍ୟବାଦ କରୁଛୁ ବାପା। ପ୍ରଭୁ ତୁମେ ଅତି ଆଦୃତ ଆହ୍ୱାନ କରୁଛ, ଆପଣଙ୍କର ପବିତ୍ର ଅମୂଲ୍ୟ ହସ୍ତରେ ତୁମେ ବ୍ୟବହାର କରି ଆସୁଛ ପ୍ରଭୁ। ବର୍ତ୍ତମାନ ମଧ୍ୟ ବାପା ଏ ମହାନ ମଣ୍ଡଳୀର ପ୍ରଭୁ ଦାୟିତ୍ୱ ତାଙ୍କୁ ତୁମେ ଦେଇଛ, ଧନ୍ୟବାଦ କରୁଛୁ। କରୁଣାମୟ ପ୍ରେମମୟ ପ୍ରଭୁ, ନିବେଦନ କରୁଛୁ କି ପ୍ରଭୁ, ସମ୍ପୂର୍ଣ୍ଣ ଭାବେ ତୁମେ ଅଧିକାର କର ନିଜର କର ପ୍ରଭୁ। ତୁମର ପବିତ୍ର ଆତ୍ମାଙ୍କ ଜ୍ଞାନ ଶକ୍ତି ବୁଦ୍ଧିରେ ତାକୁ ତୁମେ ବ୍ୟବହାର କର ପ୍ରଭୁ, ଯେପରି ତୁମର ଜ୍ଞାନରେ ତୁମର ବୁଦ୍ଧିରେ କ୍ରିୟାରେ ମଣ୍ଡଳୀକୁ ପରିଚାଳନା କରିପାରିବ, ତତ୍ତ୍ୱାବଧାନ କରିପାରିବ ପ୍ରଭୁ। ଏଥିପାଇଁ ତୁମେ ସାହାଯ୍ୟ କର, ଦୟା କର।
ମଣ୍ଡଳୀରେ
ମହାମାରୀରୁ ତାକୁ ସୁରକ୍ଷା କର ପ୍ରଭୁ। ତୁମ ନିମନ୍ତେ ବ୍ୟବହାର ପାଇଁ ତୁମେ ସାହାଯ୍ୟ କର। ବିଶେଷ କରି ପ୍ରଭୁ ନିବେଦନ କରୁଛୁ ତାଙ୍କୁ ତାଙ୍କର ପ୍ରଭୁ ପାଳିକା ଏବଂ ତାଙ୍କର ପରିବାରକୁ ତୁମ ସମର୍ପଣ କରୁଛୁ ପ୍ରଭୁ। ତୁମେ ତାଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ପ୍ରଭୁ। ତୁମର ଦୟା ଦୃଷ୍ଟି ପକା, ତୁମର ଅନୁଗ୍ରହ ଦୃଷ୍ଟି ପକା ପ୍ରଭୁ, ଯେପରି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରଭୁ ତୁମ ସେବା କରିବ, ପ୍ରଶଂସା କରିବ, ଗୌରବ କରିବ ଏବଂ ଯେପରି ତୁମ ଲୋକମାନଙ୍କୁ ଉତ୍ତମ ପ୍ରଣାଳୀରେ ଧରା ଦେଇ ଯେପରି କ୍ଷୁଧାର୍ତ ଆତ୍ମାକୁ ପ୍ରସ୍ତୁତ କରିପାରିବ ପ୍ରଭୁ, ସେଥିପାଇଁ ତୁମେ ସାହାଯ୍ୟ କର, ଦୟା କର। ତୁମେ ତୁମେ ମହିମା ପାଅ, ଗୌରବ ପାଅ, କେବଳ ତୁମର।
ହସ୍ତରେ ସମର୍ପିତ ଯୀଶୁଙ୍କ ନାମରେ ମାଗୁଛୁ।
ବର୍ତ୍ତମାନ ବ୍ଲେସିଂ ମଣ୍ଡଳୀର ପାଳକ ଦୀପା ଜଣକ ପରେ ଜଣେ ପ୍ରାର୍ଥନା କରିବେ। କହନ୍ତୁ।
ସଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର ପ୍ରଭୁ, ତୁମେ ଯେ ଆମମାନଙ୍କର ସମସ୍ତ ବିଷୟ ଚିନ୍ତା କରିବା ପ୍ରଭୁ।
ହାଲେଲୁୟା।
ପ୍ରଭୁ, ତୁମ ଦାସଙ୍କୁ ପ୍ରଭୁ ଆହ୍ୱାନ କରିବା ନିମନ୍ତେ, ପାଳକୀୟ କାର୍ଯ୍ୟ କରିବା ନିମନ୍ତେ ମାତାଙ୍କ ଉଦରଠାରୁ ପ୍ରଭୁ ତୁମେ ଦୃଷ୍ଟି ରଖିଥିଲ ଏବଂ ପ୍ରଭୁ ତୁମେ ନିରୂପିତ ସମୟରେ ପ୍ରଭୁ ସେ କାର୍ଯ୍ୟକୁ ତୁମେ ପୂର୍ଣ୍ଣ କରିଛ। ଏଥିପାଇଁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ବର୍ତ୍ତମାନ ତୁମର ପବିତ୍ର ଲୋକ ତୁମ ଦାସଙ୍କ ଉପରେ ହସ୍ତ ରଖିଛୁ ପ୍ରଭୁ। ତୁମ ଦାସଙ୍କ ଉପରେ ସେ ଅଭିଷେକର ଅଭିଷେକ କରି ତୁମ ଦାସଙ୍କୁ ତୁମେ ବ୍ୟବହାର କର। ତୁମର ଉର୍ଦ୍ଧ୍ୱରୁ, ତୁମ ସ୍ୱର୍ଗରୁ ବୁଦ୍ଧି ଜ୍ଞାନ ଦେଇ ପ୍ରଭୁ ତୁମ ଦାସଙ୍କୁ ତୁମେ ବ୍ୟବହାର କର ପ୍ରଭୁ। ଏବଂ ପ୍ରଭୁ ପାଳକ ପାଳିକାଙ୍କୁ ଯେଉଁ ସମସ୍ତ ପ୍ରଭୁ ବୋଝ ଦେଇଛ ଏବଂ ପ୍ରଭୁ ଦର୍ଶନ ଦେଇଛ, ତଦନୁଯାୟୀ ତୁମ ଦାସ ଦାସୀଙ୍କୁ ତୁମେ ବ୍ୟବହାର କର ପ୍ରଭୁ। ଆଜ ଦିନ ଠାରୁ ପ୍ରଭୁ ତୁମ ଦାସଙ୍କୁ ତୁମ ଶକ୍ତିରେ ପରିପୂର୍ଣ୍ଣ କର, ଅଭିଷେକରେ ପରିପୂର୍ଣ୍ଣ କରି ତୁମ ଦାସଙ୍କୁ ତୁମେ ବ୍ୟବହାର କର ଏବଂ ତୁମ ଦାସଙ୍କ ଦ୍ୱାରା ମଣ୍ଡଳୀ ପ୍ରଭୁ ଆହୁରି ଆହୁରି ବିଶ୍ୱାସରେ ଦୃଢ଼ ହୋଇପାରିବ ଏବଂ ତୁମର ସେ ଦ୍ୱିତୀୟ ଆଗମନକୁ ପ୍ରସ୍ତୁତ ହୋଇପାରିବ। ଏଥିପାଇଁ ପ୍ରଭୁ ତୁମେ ସାହାଯ୍ୟ, ତୁମେ ଦୟା କର ପ୍ରଭୁ। ତୁମ ଦାସ ହେବାକୁ ଦେଇଥିବା ଅଧିକାର ହେତୁ ତୁମ ଦାସ ପାଳକ ଏବଂ ପାଳିକାଙ୍କୁ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରୁଛୁ। ତୁମର ଆଶୀର୍ବାଦର ହସ୍ତ ତାଙ୍କ ସେବା କାର୍ଯ୍ୟରେ, ପରିବାର ଉପରେ, ମଣ୍ଡଳୀ ଉପରେ, ବିଶ୍ୱାସ ଉପରେ ସର୍ବଦା ହେବା ପାଇଁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ।
ମହିମାମୟ ସ୍ୱର୍ଗସ୍ଥ ପିତା, ତୁମ ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ତୁମ ପ୍ରଶଂସା କରୁଛୁ ପ୍ରଭୁ। ଯେହେତୁ ତୁମେ ଯେପରି ଆଶ୍ଚର୍ଯ୍ୟ, ତୁମର ଏ ସମସ୍ତ କାର୍ଯ୍ୟ ପ୍ରଭୁ ଆଶ୍ଚର୍ଯ୍ୟ, ମନୁଷ୍ୟର ଭାବନା ଚିନ୍ତା ବାହାରେ ପ୍ରଭୁ ସବୁ କିଛି ତୁମେ କରିଥାଅ ବୋଲି ତୁମକୁ ଧନ୍ୟବାଦ ଦଉଛୁ, ତୁମ ଗୌରବ କରୁଛୁ, ତୁମ ପ୍ରଶଂସା କରୁଛୁ ପ୍ରଭୁ। ହଁ ପ୍ରଭୁ, ଅନେକ ବର୍ଷ ଧରି ଏଇ କୁମଲାସିଂ ମଣ୍ଡଳୀ ପାଳକ ଶୂନ୍ୟ ଅବସ୍ଥାରେ ଥିଲା, କିନ୍ତୁ ପ୍ରଭୁ ତୁମେ ତୁମରି ପୂର୍ବ ନିରୂପିତ ଯୋଜନା ସଂକଳ୍ପକୁ ଆଜି ପ୍ରଭୁ ତୁମେ ମଣ୍ଡଳୀ ସାକ୍ଷାତରେ ପ୍ରକାଶ କରି ତୁମେ ଏକ ଉପଯୁକ୍ତ ଉତ୍ତମ ପାଳକଙ୍କୁ ମଣ୍ଡଳୀକୁ ଯୋଗାଇଛ ବୋଲି ତୁମକୁ ଧନ୍ୟବାଦ ଦଉଛୁ, ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ବର୍ତ୍ତମାନ ପାଳକଙ୍କୁ ପୁଣି ତାଙ୍କ ସହଧର୍ମିଣୀଙ୍କୁ ପ୍ରଭୁ ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା କରୁଛୁ। ତାଙ୍କୁ ତାଙ୍କ ପରିବାରକୁ ପ୍ରଭୁ ତୁମେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ପ୍ରଦାନ କର। ତୁମେ ଉତ୍ତମ ଜ୍ଞାନ ଦିଅ, ବୁଦ୍ଧି ଦିଅ, ଶିକ୍ଷା ଦିଅ, ତୁମ ପବିତ୍ର ଆତ୍ମାରେ ପୂର୍ଣ୍ଣ କରି ପ୍ରଭୁ ଏହି ମଣ୍ଡଳୀକୁ ପରିଚାଳନା କରିବା ନିମନ୍ତେ ଶକ୍ତି ପ୍ରଦାନ କର।
ପୁଣି ମଣ୍ଡଳୀ ମଧ୍ୟ ସମସ୍ତେ ଯେପରି ପ୍ରଭୁ ତାଙ୍କ ପ୍ରତି ଅନୁଗତ ହେଇକି ଚଳିବେ, ଏଥିପାଇଁ ତୁମେ ସମସ୍ତଙ୍କୁ ସେହିପରି ମନ ଦିଅ, ବୁଦ୍ଧି ଦିଅ ପ୍ରଭୁ। ଆମେ ଯେତେ ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗିଲୁ।
ସର୍ବଶକ୍ତିମାନ ପ୍ରଭୁ, ଗୌରବ ନାମ ଧନ୍ୟ ହଉ। ତୁମେ ଆଶ୍ଚର୍ଯ୍ୟ, ତୁମର ଆଶୀର୍ବାଦ ମଧ୍ୟ ଆଶ୍ଚର୍ଯ୍ୟ, ତୁମର ଆତ୍ମାଙ୍କ ଅବତରଣ ସହବର୍ତ୍ତୀ ମଧ୍ୟ ଆଶ୍ଚର୍ଯ୍ୟ ପ୍ରଭୁ। ଗୌରବ ନାମର ଜୟ ଜୟ। ତୁମ ଦାସ ପାଳକଙ୍କୁ ସମର୍ପଣ କରୁଛି, ତାଙ୍କ ସହଧର୍ମିଣୀଙ୍କୁ ସମର୍ପଣ କରୁଛି। ମଣ୍ଡଳୀର ସେବା କାର୍ଯ୍ୟରେ, ତୁମର ଆତ୍ମାଗଣକୁ କଢ଼ାଇ ନେବାର ସେବା କାର୍ଯ୍ୟରେ ତୁମେ ସକ୍ରିୟତା ପ୍ରଦାନ କର, ତୁମେ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କର। ତା ମୁଖର ବାକ୍ୟ ତୁମର ବାକ୍ୟ ହେଉ ପ୍ରଭୁ। ତୁମେ ସମ୍ପୂର୍ଣ୍ଣ ଭିଜାଇ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ କରି ମହିମାନ୍ବିତ ହୁଅ। ଗ୍ରାମ ମଣ୍ଡଳୀକୁ ଆଶୀର୍ବାଦ କର। ବର୍ତ୍ତମାନ ସମସ୍ତ ତୁମ ଦାସମାନଙ୍କୁ ମଧ୍ୟ, ଉପସ୍ଥିତ ତୁମ ଦାସୀମାନଙ୍କୁ ମଧ୍ୟ ଆଶୀର୍ବାଦ କର, ମଙ୍ଗଳ କର। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି, ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କ ସୁଖ ଶାନ୍ତି ସହାୟତା ଯେତେବେଳେ ପାଳକ ପାଳିକାଙ୍କ ପ୍ରତି, ମଣ୍ଡଳୀ ପ୍ରତି, ଉଦାସୀ ମଣ୍ଡଳୀ ସମସ୍ତ ଉପସ୍ଥିତ ସମସ୍ତଙ୍କ ପ୍ରତି, ପରିବାର ପ୍ରତି ସଦାକାଳ ହେଉ।
ଭାଇ, ପିତା ପରମେଶ୍ୱରଙ୍କ ନାମରେ, ପୁତ୍ର ପରମେଶ୍ୱରଙ୍କ ନାମରେ, ଆତ୍ମା ପରମେଶ୍ୱରଙ୍କ ନାମରେ ଜୟ ମସିହ କି ଜୟ, ମସିହ କି ଯୀଶୁ ମସିହ କି ଯୀଶୁ ମସିହ କି। Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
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 Hallelujah.